24 ବର୍ଷରେ 6 ଜଣ ପିସିସି ସଭାପତି। ଜାନକୀ ପଟ୍ଟନାୟକଙ୍କଠାରୁ ଶରତ ପଟ୍ଟନାୟକ ପର୍ଯ୍ୟନ୍ତ କେହି ବି ନିଜର ପୂର୍ଣ୍ଣ କାର୍ଯ୍ୟକାଳ ପୂରା କରିପାରି ନାହାନ୍ତି। ଜଣେ ଜଣେ ଦୁଇଥର ବି ଦଳର ଦାୟିତ୍ୱ ନେଇଛନ୍ତି। କିନ୍ତୁ ଓଡ଼ିଶା କଂଗ୍ରେସର ଭାଗ୍ୟରେ ପରିବର୍ତ୍ତନ ହୋଇନାହିଁ, ବରଂ ଏହି ସମୟ ଭିତରେ କଂଗ୍ରେସର ଭୋଟ ହାର କମି କମି ଚାଲିଛି। 2000ରେ ଦଳର ଭୋଟ ହାର 33.8% ଥିବାବେଳେ ବର୍ତ୍ତମାନ 2024ରେ ଏହା ଶୋଚନୀୟ ଭାବରେ 13.26%କୁ ଖସି ଆସିଛି। ଗୋଷ୍ଠୀ ବିବାଦ ସହିତ ତାଳ ଦେଇ ଦୁର୍ବଳ ହେବାରେ ଲାଗିଛି ତୃଣମୂଳ ସ୍ତରର ସଂଗଠନ। ଓଡ଼ିଶା କଂଗ୍ରେସର ଏଭଳି କଠିନ ସମୟରେ କନିଷ୍ଠ ନେତାଙ୍କୁ ବରିଷ୍ଠମାନେ ବାଟ ଛାଡ଼ିଦେବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନାଙ୍କ ଭଳି ନେତା ଖୋଲାଖୋଲି କହିଛନ୍ତି, ପିସିସି ସଭାପତି ହେବାକୁ ଆଉ ଇଚ୍ଛା ନାହିଁ। ହାଇକମାଣ୍ଡ ଜଣେ ଦକ୍ଷ ଯୁବନେତାଙ୍କୁ ଯଥାଶୀଘ୍ର ଦାୟିତ୍ୱ ଦିଅନ୍ତୁ। ସେମାନଙ୍କର ଏଭଳି ପ୍ରସ୍ତାବକୁ ବିଧାୟକ ତାରାପ୍ରସାଦ ବାହିନୀପତି ସ୍ୱାଗତ କରିଛନ୍ତି। କହିଛନ୍ତି, ଯୁବ କଂଗ୍ରେସ ନେତାଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ।
ମୋର ପିସିସି ଦାୟିତ୍ୱ ନେବାର ପ୍ରଶ୍ନ ଉଠୁନି। ବର୍ତ୍ତମାନ ନୂଆ ଲୋକ ଦାୟିତ୍ୱ ନେବା ଉଚିତ, ଯୁବ ଲୋକ ଦାୟିତ୍ୱ ନେବା ଉଚିତ। ଆମର ସବୁ ବୟସ ହେଲାଣି, ତେଣୁ ନୂଆ ନୂଆ ପିଲାଙ୍କୁ ଉତ୍ସାହିତ କରିବା ଉଚିତ।
ମୁଁ ଦି ଦି ଥର ହେଇସାରିଛି। ସୋନିଆ ଗାନ୍ଧୀ ଥରେ ଦାୟିତ୍ୱ ଦେଇଛନ୍ତି, ରାହୁଲ ଗାନ୍ଧୀ ଥରେ ଦାୟିତ୍ୱ ଦେଇଛନ୍ତି। ଯାହା ବିଚାର କରିବେ କଂଗ୍ରେସ ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଜୀ ଯାହା ନିଷ୍ପତ୍ତି କରିବେ, ଯାହାକୁ ଦାୟିତ୍ୱ ଦେବେ, ମୁଁ ତା ପଛରେ ରହିବି, ତାକୁ ସମର୍ଥନ କରିବି।
ଯଦି ବରିଷ୍ଠମାନେ ଚାହୁଁନାହାନ୍ତି, ଇଏ ଏକ ସୁବର୍ଣ୍ଣ ସୁଯୋଗ, ଯୁବକମାନଙ୍କୁ ସୁବର୍ଣ୍ଣ ସୁଯୋଗ। ଏ ପରିପ୍ରେକ୍ଷୀରେ ଏଆଇସିସି ତୁରନ୍ତ ପଦକ୍ଷେପ ନେବା ଦରକାର ଯେ ସଂଗଠନ କିପରି ମଜବୁତ ହେବ, ଜଣେ ଦକ୍ଷ ସଭାପତି ହେବେ, ଯାହା ବିରୁଦ୍ଧରେ କୌଣସି କଥା ଉଠିନଥିବ କେବେ ଏବଂ ସ୍ୱଚ୍ଛବାଦୀ ହେଇଥିବା ଦରକାର, ଲୋକଙ୍କ ସହିତ ମିଶିଥିବା ଦରକାର।
ଗତ ଜୁଲାଇ 21ରେ ପିସିସିର ସବୁ କମିଟିକୁ ଏଆଇସିସି ଭାଙ୍ଗି ଦେଇଥିଲା। ଏତେ ଦିନ ବିତିଯାଇଥିଲେ ମଧ୍ୟ ନୂଆ ଟିମ୍ ଗଠନ ହୋଇନାହିଁ କିମ୍ବା ଏଯାଏଁ ସ୍ପଷ୍ଟ ସୂଚନା କିଛି ମିଳୁନାହିଁ। ଛାମୁଆ ସଂଗଠନରେ ଥିବା ଯୁବ ନେତାଙ୍କର ଯୁକ୍ତି ହେଉଛି, ସାଂଗଠନିକ ଦକ୍ଷତା ଥିବା ଜଣେ ଯୁବ ନେତାଙ୍କୁ ପିସିସି ସଭାପତି କରାଯାଉ। କଂଗ୍ରେସ ଏକଜୁଟ ହୋଇ ଲଢ଼ିଲେ 2029ରେ ଦଳ ଓଡ଼ିଶାରେ ଶକ୍ତିଶାଳୀ ହୋଇ ଉଭା ହେବ।
ଓଡ଼ିଶା ପାଇଁ ଏବେ ଏଆଇସିସି ବହୁତ ସିରିୟସ୍ ଅଛନ୍ତି। ଓଡ଼ିଶାର କଂଗ୍ରେସ କେମିତି ସୁଦୃଢ଼ କରାଯାଇପାରିବ ଏବଂ କେମିତି ଓଡ଼ିଶାରେ କଂଗ୍ରେସ ସରକାର ଆସିବ, ତାପରେ ଚିନ୍ତା କରୁଛନ୍ତି। ନିଶ୍ଚିତ ଯୁବକମାନଙ୍କୁ ଆଗକୁ ଆସିବା ଦରକାର। ଯୁବକମାନଙ୍କୁ ନେତୃତ୍ୱ ଦେଲେ କଂଗ୍ରେସ ସଂଗଠିତ ହେବ। କିନ୍ତୁ ଏଆଇସିସି ଉଚିତ ନିଷ୍ପତ୍ତି ନେବ, କିଏ ହେଲେ ଠିକ୍ ହେବ ବୋଲି।
ଆମେ ତ ଚାହିଁବୁ ଯେ ଆମର ଦେଶର ନେତା ଯେ ରାହୁଲ ଗାନ୍ଧୀ ଆମର ଯେଉଁଭଳି ଭାବରେ ଆଗ୍ରେସିଭ୍, ସେଇଭଳି ଭାବରେ ଓଡ଼ିଶାରେ ଜଣେ ଯୁବକ ଚେହେରା ଦରକାର ଆମେ ଚାହୁଁଛୁ। ହେଲେ 2029ରେ ନିଶ୍ଚିତ ଭାବରେ କଂଗ୍ରେସ ସରକାର ହିଁ ଗଢ଼ିବ। ଯୁବକମାନଙ୍କ ପାଇଁ ଯିଏ ଲଢ଼େଇ ଜାରି ରଖିବ, ରାଜରାସ୍ତାରେ ଯିଏ ଜାରି ରଖିବ, ବିଧାନସଭାରେ ଯିଏ ଲଢ଼େଇ ଜାରି ରଖୁଥିବ, ତାଙ୍କୁ ହିଁ ପିସିସି ସଭାପତି କରାଗଲେ ଆମେ ଚାହୁଁଛୁ ଡିମାଣ୍ଡ।
ରାଜ୍ୟର ପରବର୍ତ୍ତୀ ପିସିସି ସଭାପତି କିଏ ହେବ, ତାକୁ ନେଇ ଦିଲ୍ଲୀରେ ଚାଲିଛି ହିସାବ ନିକାଶ। ଚର୍ଚ୍ଚାରେ ଅଛନ୍ତି 6 ଜଣ ଆଗଧାଡ଼ିର ନେତା: ଶ୍ରୀକାନ୍ତ ଜେନା, ଭକ୍ତଚରଣ ଦାସ, ତାରାପ୍ରସାଦ ବାହିନୀପତି, ସପ୍ତଗିରି ଉଲାକା, ମହମ୍ମଦ ମୋକିମ ଏବଂ ରମେଶ ଜେନା। କାହା ମୁଣ୍ଡରେ କଂଗ୍ରେସ ସୁନାକଳସ ଢାଳିବ, ତା ଉପରେ ନଜର।
ଓଡ଼ିଶା କଂଗ୍ରେସ ପାଇଁ ନେତା ଖୋଜୁଛି ଏଆଇସିସି। କାହାକୁ ନେତା ଦାୟିତ୍ୱ ଦେଲେ କଂଗ୍ରେସକୁ ମିଳିବ ସଞ୍ଜୀବନୀ? କାରଣ ବରିଷ୍ଠମାନେ ମୁହଁ ବୁଲେଇ ସାରିଲେଣି, ଏବେ ଭରସା ଯୁବ ଚେହେରା। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।